ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଆସନ୍ତୁ ସ୍ପୋକେନ୍ ଇଂଲିଶ ଶିଖିବା। ଏଠାରେ ଲେଖ, ଏହାକୁ ଇଂରାଜୀରେ ଆମେ କହିବା କ'ଣ? Write here. Okay, ତ ପରବର୍ତ୍ତୀ ବାକ୍ୟ ଦେଖିବା। ପରବର୍ତ୍ତୀ ବାକ୍ୟରେ କ'ଣ ରହିଛି? ମୋତେ ଦୟା କର। ମୋତେ ଦୟା କର। Kind me. Kind me. ପରବର୍ତ୍ତୀ ବାକ୍ୟ ଦେଖିବା। ମୁଁ ତୁମ ସହ ଯିବିନି। ଏହାକୁ ଇଂରାଜୀରେ କ'ଣ କହିବା? ମୁଁ ତୁମ ସହ ଯିବିନି, ଏହାକୁ ଇଂରାଜୀରେ କହିବା I will not go with you. I will not go with you. ପରବର୍ତ୍ତୀ ବାକ୍ୟ, ଗୁରୁଜନମାନଙ୍କୁ ସମ୍ମାନ କରିବା ଉଚିତ। ଗୁରୁଜନଙ୍କୁ ସମ୍ମାନ କରିବା ଉଚିତ। You should respect seniors. You should respect seniors. ପରବର୍ତ୍ତୀ ବାକ୍ୟ, ବିଶ୍ରାମ କର। ବିଶ୍ରାମ କର। Take rest. Take rest. ପରବର୍ତ୍ତୀ ବାକ୍ୟ ଦେଖିବା। ପରବର୍ତ୍ତୀ ବାକ୍ୟରେ ରହିଛି, ଦେଖ ପିଲାମାନେ, ସେ କିଏ? ଏହାକୁ ଇଂରାଜୀରେ କହିବା Who is she? ଏହାକୁ ଆମେ ମହିଳା କ୍ଷେତ୍ରରେ କହିପାରିବା ଏବଂ ପୁରୁଷ କ୍ଷେତ୍ରରେ Who is he ମଧ୍ୟ କହିପାରିବା। ଓକେ, ପରବର୍ତ୍ତୀ ବାକ୍ୟ, ସତରେ ତୁମେ ବହୁତ ଭଲ। Really you are very good. Really you are very good. ପରବର୍ତ୍ତୀ ବାକ୍ୟ ଦେଖିବା। ପରବର୍ତ୍ତୀ ବାକ୍ୟରେ କ'ଣ ରହିଛି ଦେଖିବା। ଏଠାରେ ଲେଖା ଅଛି। Here is written. Here is written. ପରବର୍ତ୍ତୀ ବାକ୍ୟ ଦେଖିବା। ପରବର୍ତ୍ତୀ ବାକ୍ୟରେ କ'ଣ ରହିଛି ଦେଖନ୍ତୁ। ସେଠାରେ ଲେଖାଯାଇଛି। There is written. There is written. ତ ଏହାକୁ ଆମେ ଏଇଭଳି ଭାବରେ ଆମର ଯେଉଁ ଡେଲି ସ୍ପୋକେନ୍ ଇଂଲିଶରେ ଆମେ ୟୁଜ୍ କରିପାରିବା। ତୁମେ ମୋ ମା ପରି ଦେଖାଯାଉଛ। ତୁମେ ମୋ ମା ପରି ଦେଖାଯାଉଛ। You are looking like my mother. You are looking like my mother. ଉପରେ ଲେଖା ଅଛି। Above written. Above written. Okay, ଏଇଭଳି ବାକ୍ୟ ଆମେ ଆମ ଡେଲି ଲାଇଫରେ ୟୁଜ୍ କରିପାରିବା। ପରବର୍ତ୍ତୀ ବାକ୍ୟ ଏବଂ ଶେଷ ବାକ୍ୟ, ସତରେ ତୁମେ ବହୁତ ଭଲ। Really you are very good. Really you are very good. ତ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।